ନମସ୍କାର। କହିଲେ କହିବେ କହୁଛି, ମୁଁ କିନ୍ତୁ କହୁନାହିଁ, ନେତାମାନେ କହୁଛନ୍ତି। ଏବେ ଗୋଟେ ଲଢ଼େଇ ହେବାକୁ ଯାଉଛି ଶଙ୍ଖ ଓ ଜଗନ୍ନାଥଙ୍କ ମଧ୍ୟରେ। ଆଶ୍ଚର୍ଯ୍ୟ, ଜଗନ୍ନାଥ ବି ଶଙ୍ଖ ଧରନ୍ତି, ତାଙ୍କର ଶଙ୍ଖ ଧରନ୍ତି, ପଦ୍ମ ଧରନ୍ତି, ଗଦା ଧରନ୍ତି, ଚକ୍ର ଧରନ୍ତି ନାରାୟଣ ବିଷ୍ଣୁ। କିନ୍ତୁ ଏବେ ଶଙ୍ଖ ଓ ଜଗନ୍ନାଥଙ୍କ ଭିତରେ ଗୋଟିଏ ଲଢ଼େଇ ହେବାକୁ ଯାଉଛି, ରାଜନୀତିକ ଲଢ଼େଇ। ମଜା କି ନାହିଁ କୁହନ୍ତୁ? ଘରେ ଘରେ ଶଙ୍ଖ ପହଞ୍ଚାଉଥିବା, ମାନେ 5 ବର୍ଷ ପୂର୍ବେ ଘରେ ଘରେ ଶଙ୍ଖ ପହଞ୍ଚାଉଥିବା ବିଜୁ ଜନତା ଦଳ ଏବେ କହିବାକୁ ଆରମ୍ଭ କଲାଣି, ତା ନେତାମାନେ କହିବାକୁ ଆରମ୍ଭ କଲେଣି, ପ୍ରଚାର ମଧ୍ୟ କରିଦେଲେଣି ଯେ ଶଙ୍ଖ ମୋର ଗର୍ବ। ବିରୋଧୀ ଦଳବାଲା ବାହାରିଲେଣି, ସେମାନେ କହିବାକୁ ଆରମ୍ଭ କଲେଣି ଜଗନ୍ନାଥ ମୋର ଗର୍ବ, ଓଡ଼ିଶା ମୋର ଗର୍ବ, ଓଡ଼ିଆ ଭାବେ ମୁଁ ଗର୍ବିତ। ମଲା, ଏମାନେ ଏକ କହିଲା ବେଳକୁ ଏମାନେ ତିନିଟି କଥା କହିଲେଣି। ଏମାନେ କହୁଛନ୍ତି ଶଙ୍ଖ ମୋର ଗର୍ବ, କିନ୍ତୁ ସେପଟରୁ ଶୁଭିଲାଣି ଜଗନ୍ନାଥ ମୋର ଗର୍ବ, ଓଡ଼ିଶା ମୋର ଗର୍ବ, ଓଡ଼ିଆ ଭାବେ ମୁଁ ଗର୍ବିତ। ଆପଣ ଭାବନ୍ତୁ, ଏକ ବାଣକୁ ତିନି ବାଣ। ଏବେ ଶଙ୍ଖ ଓ ଜଗନ୍ନାଥଙ୍କ ଭିତରେ ଲଢ଼େଇ। ଜନତା କ'ଣ କରିବେ? ଜନତା ଶଙ୍ଖ ପଟକୁ ଆଉ ଯିବେ ନା ଜଗନ୍ନାଥଙ୍କ ପଟକୁ ଆଉ ଯିବେ? ଏଠି ଜଗନ୍ନାଥଙ୍କ ଖାଲି କୁହନ୍ତି ମୁହଁରେ, କିନ୍ତୁ ତାଙ୍କ ସମର୍ଥକଙ୍କ ସଂଖ୍ୟା ଟିକେ କମ୍। ନହେଲେ ଆପଣ ଦେଖୁନାହାନ୍ତି, ଖୋଲିଲା କି ରତ୍ନ ଭଣ୍ଡାର, ଖୋଲିଲା କି ରତ୍ନ ଭଣ୍ଡାର, ଖୋଲିଲା ନାହିଁ, ଖୋଲିବେ ନାହିଁ। ଆଉ ଶାସକ ଦଳ ଯାହାକୁ ଭଗବାନଙ୍କ କୃପା ଯେ ଏତେ ବର୍ଷ ହେଲା ଶାସନ କ୍ଷମତାରେ ଅଛନ୍ତି, ସେମାନେ କହୁଛନ୍ତି ଜଗନ୍ନାଥ ଆଉ ଓଡ଼ିଶାର ପରିଚୟ ନୁହେଁ। ଜଗନ୍ନାଥ କହିଲେ କେହି ବାହାର ଲୋକେ ଜାଣିପାରିବେ ନାହିଁ ଓଡ଼ିଶା କେଉଁଠି। କିନ୍ତୁ ନବୀନ ବାବୁଙ୍କ ନାଁ କହିଲେ ଲୋକେ ବୁଝିଯିବେ ଓଡ଼ିଶା କ'ଣ, ଓଡ଼ିଶା କେଉଁଠି। ତେଣୁ ଓଡ଼ିଶାର ଯେତେବେଳେ ନୂଆ ପରିଚୟ ହେଇଗଲେ ନବୀନ ବାବୁ, ଜଗନ୍ନାଥଙ୍କ ଅବସ୍ଥା କ'ଣ? ଏମାନେ କାହାକୁ ଧରିବେ ଯିଏ ପରିଚୟ ହରେଇ ସାରିଲାଣି? ମୁଁ ବିଜୟ ପଟ୍ଟନାୟକଙ୍କ କଥା କହିଲି। ବିଜୟ ପଟ୍ଟନାୟକ ପ୍ରଥମ ତୀର ମାରିଛନ୍ତି, କହିଲେ ସେ ତାଙ୍କର ଶଙ୍ଖକୁ ନେଇକି ଗର୍ବ କରନ୍ତୁ, କାରଣ ତାଙ୍କ ପାଖରେ ଜଗନ୍ନାଥଙ୍କୁ ଗର୍ବ ନେଇକି ଗର୍ବ କରିବାର କିଛି ନାହିଁ। ଆମେ କିନ୍ତୁ ଗର୍ବ କରୁ ଜଗନ୍ନାଥ, ଜଗନ୍ନାଥ ଆମ ଗର୍ବ, ମାନେ ଓଡ଼ିଶାର ଗର୍ବ, ଓଡ଼ିଆ ଜାତିର ଗର୍ବ, ଓଡ଼ିଶାର ପରିଚୟ। ଆଉ ଓଡ଼ିଆ ଭାବେ ଆମେ ଗର୍ବିତ। ଇଏ କରିବେ କ'ଣ ଶାସକ ଦଳ ବାଲା? ଶାସକ ଦଳ ଯେଉଁ ଶଙ୍ଖ ମୋର ଗର୍ବ କହିକି ଗୋଟେ ନୂଆ ଗୋଟି ଖେଳିବାକୁ ଚାହିଁଥିଲା, ଯେଉଁ ବର୍ତ୍ତମାନ ଯେଉଁ ମାଡ଼ ହେଉଛି, ବିରୋଧୀ ଦଳର ମାଡ଼, କିନ୍ତୁ ଇଏ ତ ନେଣକୁ ଦେଣ ପଡ଼ିଲା ଭଳିଆ ଲାଗୁଛି। ଯଦି ଲଢ଼େଇଟା ତଳକୁ ଚାଲିଯିବ ଶଙ୍ଖ ବନାମ ଜଗନ୍ନାଥ, ତାହେଲେ ତ ବହୁତ ବଡ଼ ବିଚିତ୍ର, ବଡ଼ ଅବସ୍ଥା ଖରାପ। ଥରେ ତ ବାବା କହିଥିଲ ଘରେ ଘରେ ଶଙ୍ଖ, ନହେଲେ କହିଥାନ୍ତ ଘରେ ଘରେ ଚାରି ପାଞ୍ଚଟା ଶଙ୍ଖ, ଡଜନେ ଶଙ୍ଖ, ୟା କହିଥିଲେ ଚଳିଥାନ୍ତା। କିନ୍ତୁ ଶଙ୍ଖ ମୋର ଗର୍ବ, ୟା ଆଗରୁ କାହିଁକି କହୁଥିଲେ ଯେ ନବୀନ ବାବୁ ଜଗନ୍ନାଥଙ୍କ ଉପରେ, ଏବେ କହିଲେଣି ଶଙ୍ଖ ଆମର ଗର୍ବ। ତେଣୁ ମୋଟାମୋଟି ଭାବେ ଆମକୁ ଜଣାପଡ଼ୁଛି ଏ ଜଗନ୍ନାଥ ଦେଶରେ ଜଗନ୍ନାଥଙ୍କୁ ଆଉ ନେଇକି ଶଙ୍ଖ ଦଳିଆ ଗର୍ବ କରିବାକୁ ଚାହୁଁନାହାନ୍ତି, ଗର୍ବିତ ହେବାକୁ ଚାହୁଁନାହାନ୍ତି। କ'ଣ କରିବ ଏଥର ମଣିଷ, କ'ଣ କରିବ? ଏମାନେ ବି ଆରମ୍ଭ କରିଦେଲେଣି ତାଙ୍କର ଶଙ୍ଖ ପରିଚୟ ହଉ, ଶଙ୍ଖ ତାଙ୍କର ଗର୍ବ ହଉ। ଯେ ମାନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳିଆ ଏତେ ବଡ଼, ସେ ତ ଅନେକ ଏମିତି ବଡ଼ ବଡ଼ କଥା କହିଛନ୍ତି ଯେ ହେ ପ୍ରଭୁ, ସେ ବି କହିଲେଣି ଶଙ୍ଖ ମୋର ଗର୍ବ। ଏତେ ଦୀର୍ଘକାଳ କ୍ଷମତାରେ ରହିଥିବା ଦଳର ବିଧାୟକମାନେ ଯଦି ଏବେ ହଠାତ୍ ପରିଚୟ ଖୋଜିବେ ଶଙ୍ଖ ସହ, ସମାଲୋଚନା ତ ହେବ ହିଁ ହେବ। ବିଜୟ ପଟ୍ଟନାୟକ ଖିଅ ତ ଧରେଇ ଦେଲେ, ଜଗନ୍ନାଥ ଆମର ଗର୍ବ, ମୋର ନୁହେଁ, ଜଗନ୍ନାଥ ଆମର ଗର୍ବ। ଦେଖାଯାଉ ଜଗନ୍ନାଥ ଆଉ ଶଙ୍ଖ ଲଢ଼େଇରେ କିଏ ହେଉଛି ବିଜୟୀ, କାହାର ପଲ୍ଲା ହେଉଛି ଭାରି। ନା ଆପଣମାନେ କ'ଣ କହୁଛନ୍ତି?